ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଏକ ସ୍ୱତନ୍ତ୍ର ଖବର। ଭିଜିଲାନ୍ସ ଜାଲରେ ପୂର୍ତ୍ତବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣପୁରର ଏହି ଖବର। ଓଡ଼ିଶାରେ ଦିନକୁ ଦିନ ସରକାରୀ ବାବୁଙ୍କ ଦୁର୍ନୀତି ବଢ଼ିବାରେ ଲାଗିଛି। ତଳସ୍ତର ଚପରାଶିଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ କେତେକ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସାରା ଭାରତରେ ସୁନାମ ଆଣିଥିବା ବେଳେ ତାଙ୍କ ସରକାରୀ କର୍ମଚାରୀମାନେ ସ୍ୱଚ୍ଛତାକୁ ଖାତିର ନକରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଆଜି ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଗୁଣପୁରଠାରେ। ଗୁଣପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ମିଳିଥିବା ସୂଚନା ଅନୁସାରେ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିସହିତ 5ଟି ସ୍ଥାନରେ ଭିଜିଲାନ୍ସର 5ଟି ଟିମ୍ ଚଢ଼ାଉ ଜାରି ରଖିଛି। ଖବର ନେବା ବେଳକୁ ଗୁଣପୁରସ୍ଥିତ କାର୍ଯ୍ୟାଳୟ ବାସଭବନ, ବ୍ରହ୍ମପୁର ଘରେ, ଧାରାକୋଟ ବ୍ଲକ ପାଣିକପୁର କ୍ରସର ୟୁନିଟ୍ ପୁରୀ ଘରେ ପ୍ରମୁଖ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି।
ମୋର ନାଁ ହେନେରୀ କୁଲୁ, ମୁଁ DSP vigilance ବ୍ରହ୍ମପୁରରେ କାର୍ଯ୍ୟ କରୁଛି। ଆଉ ଗୁଣପୁର ସବ୍ ଡିଭିଜନର R&B ସବ୍ ଡିଭିଜନର ଉଦ୍ଧବ ପାଢ଼ୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରିବି ଓ ସ୍ପେଶାଲ ବ୍ରାଞ୍ଚ ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା ଟଙ୍କା ପତ୍ର ଯାହା ଅଛି ସବୁ ହିସାବ କିତାବ ସରିଲା ପରେ ଟୋଟାଲ ସବୁ ଜଣାପଡ଼ିବ। ଗୁଣପୁରରେ କିଛି ନାହିଁ, ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲି ଏଇଟା କିଛି ନାହିଁ, ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର।
ବ୍ରହ୍ମପୁର ସାର୍ କ'ଣ କେତେ କେସ୍ ମିଳିଲା କ'ଣ?
ବ୍ରହ୍ମପୁରରେ ସେ କହୁଥିଲେ 2.5 ଲକ୍ଷ ମୁଁ କେତେ ଟଙ୍କା କ୍ୟାସ୍ ମିଳିଛି, ଆଉ 3 ମହଲା କୋଠା ଆଉ ବ୍ୟାଙ୍କ ଆକାଉଣ୍ଟ, ଜମି ବାଡ଼ି ଗୁଡ଼ାଏ ସେ କିଣିଛି, ପ୍ଲଟ୍ ସବୁ ଅଛି ତାଙ୍କର।
କୋଉଠି ସାର୍, ବ୍ରହ୍ମପୁରରେ ନା ସାର୍?
ବ୍ରହ୍ମପୁରରେ।
ସାର୍।
ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।